ଚାଲନ୍ତୁ ଆଜି ଗୋଟେ ତିଆରି କରିବା ଦେହ ପାଇଁ ଅତ୍ୟନ୍ତ ହିତକାର ରେସିପି। ଆଜି ଆମେ ବନେଇବା ଦେହ ପାଇଁ ଅତ୍ୟନ୍ତ ହିତକାର ମୁଗ ବରା। କିନ୍ତୁ ଏଇ ବରାକୁ ଆମେ ତେଲରେ ଛାଣିବା ନାହିଁ, ତାକୁ ପୁରା ଆମେ ତାୱାରେ ସ୍ୟାଲୋ ଫ୍ରାଏ କରିବା। ତା ସହିତ ବନେଇବା ଗୋଟେ ଖଟା ମିଠା ଚଟଣି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ରେସିପିଟିକୁ ଜାଣିବା ପାଇଁ। ଏମିତି ତ ଆମେ ମୁଗକୁ ଡାଲି ଆକାରରେ ଖାଆନ୍ତି, କିନ୍ତୁ ଯଦି ଆପଣ ଏହିପରି ଭାବରେ ତାକୁ କ୍ରିସ୍ପି ବରା ଆକାରରେ ବନେଇବେ, ତାହେଲେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର ଆପଣ ହେଇଯିବେ। ତାହେଲେ ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ରେସିପିଟିକୁ ଆମେ ପୁରା କମ୍ ତେଲ ମସଲାରେ କରିବା, ଯାହାଫଳରେ କି ଯେଉଁମାନେ ଡାଏଟ୍ କରୁଥିବେ ସେମାନେ ମଧ୍ୟ ଏଇ ରେସିପିଟିକୁ ଆରାମସେ ଖାଇପାରିବେ। ତାହେଲେ ଦେଖନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ କରିଦେବା ତାର ଚଟଣିଟି। ଚଟଣି ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ରଖିନେଇଛି ଏବେ ଗୋଟେ ତାୱା। ତାୱାକୁ ଗରମ କରିଦେଇଛି ଆଉ ଏଇଠି ଅଳ୍ପ କିଛି ପରିମାଣର ତେଲ ଗ୍ରୀସିଂ କରିଛି। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ଦୁଇଟି ଟମାଟୋକୁ ଫାଳ କରିକି ଏହିପରି ଭାବରେ ଆମେ ତାକୁ ତାୱାରେ ସ୍ୟାଲୋ ଫ୍ରାଏ କରିଦେବା। ତା ସହିତ ନେଇଯିବା 8ରୁ 10 କୋଲା ରସୁଣ, ତା ସହିତ ନେଇଯିବା ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ବେଶୀ ରାଗ ଖାଉଥିବେ, କଞ୍ଚା ଲଙ୍କାର ମାତ୍ରା ବଢ଼େଇ ପାରିବେ। ଆଉ ତା ସହିତ ନେଇଯିବା ଗୋଟେ ପିଆଜ। ପିଆଜକୁ ମଧ୍ୟ ଆମେ ଚୋପା ଛଡ଼େଇକି ତାକୁ ଫାଳ କରିଦେବା, ଯେମିତିକି ଆମେ ଟମାଟୋକୁ କରିଥିଲେ। ଆଉ ତାକୁ ମଧ୍ୟ ଆମେ ତାୱାରେ ପକେଇକି ସାଲୋ ଫ୍ରାଏ କରିଦେବା। ସବୁ ଜିନିଷ ପକାଇ ଦେଇକି ମୁଁ ଏଇଠି ଲିଡ଼୍ ଦେଇଦେଇଛି। ଲିଡ଼୍ ଦେବା ଦ୍ୱାରା ଆମର ସବୁ ଜିନିଷ ଭଲସେ ଶୀଘ୍ର ସିଝିଯିବ। ଫ୍ଲେମ୍ରେ ବସାଇ ଦେଇଥିଲି ଆଉ 5 ମିନିଟ୍ ପରେ ଏଇଠି ମୁଁ ଲିଡ଼୍ ଫାର୍କେଇ ଦେଉଛି ଆଉ ତାକୁ ପୁଣି ଥରେ ଏପଟ ସେପଟ କରିଦେଉଛି। ମାନେ ଆମର ଯେତିକି ବି ଟମାଟୋ ଫାଳ ଥିଲା ଆଉ ପିଆଜ ଫାଳ ଥିଲା, ତାର ସାଇଡ଼କୁ ପଲଟି ଦେଉଛି। ତାକୁ ପିତପାତିଆ ଦ୍ୱାରା ଏପଟ ସେପଟ କରିଦେଇକି ମୁଁ ପୁଣି ତାର ଅଲଗା ପଟଟି ପୁଣି ଥରେ ତାୱା ପଟକୁ ଦେଇଦେଉଛି ଆଉ ତାକୁ ପୁଣି ଥରେ ଲିଡ଼୍ ଘୋଡ଼େଇ ଦେଉଛି, ଯାହାଦ୍ୱାରା କି ପୁଣି ଥରେ ତାର ଦ୍ୱିତୀୟ ପାଖଟା ମଧ୍ୟ ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଏଇଠି ଟମାଟୋ, ପିଆଜ ଆଉ ରସୁଣକୁ ଲଙ୍କା ଆମର ଭଲସେ ଏଇଠି ରୋଷ୍ଟ ହେଇଗଲାଣି। ଏବେ ଏଇସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ପୁଣି ଥରେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା, ତାକି ଯେଉଁ ଦରସିଝା ଜିନିଷ ରହିଯିବ ସେ ବି ସିଝିଯିବ। ଆଉ ତାକୁ ପୁଣି ଥରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ସେଇଥିରେ। ଚଟଣିଟି ଟିକେ ଆମର ଖଟା ଲାଗିବା ପାଇଁ ମୁଁ ସେଇଥିରେ 4 ଚାମଚ ଘର ଦହି ବ୍ୟବହାର କରିଛି। ଏବେ ଏଇସବୁ ଜିନିଷକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ଆମର ଚଟୁଣି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଅଲଗା ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିନେଉଛି। ଏବେ ଦେଖନ୍ତୁ, ଆମର ମୁଗ ବରା ସହିତ ଖାଇବା ପାଇଁ ଖଟା ମିଠା ଟମାଟୋ ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ମୁଗ ବରାର ବ୍ୟାଟରଟି। ମୁଗ ବରା ବନେଇବା ପାଇଁ ମୁଁ ଏଠି ଫାଳ ମୁଗକୁ, ଯେଉଁଟାକି ଆମର ଡାଲି କରାଯାଏ, ସେଇ ମୁଗକୁ ନେଇଯାଇଛି ମେଜରମେଣ୍ଟ କପ୍ରେ ଗୋଟେ କପ୍। ଆଉ ତାକୁ ଓଭରନାଇଟ୍ ଏଇଠି ସୋକ୍ କରିଦେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି। ଆପଣ ଚାହିଁଲେ ଗୋଟା ମୁଗ ମଧ୍ୟ ନେଇପାରିବେ। ଏବେ ସେଇଥିରୁ ମୁଁ ବଡ଼ 2 ଚାମଚ ଫାଳ ମୁଗକୁ ରଖିନେଇଛି, ତାକୁ ଆମେ ପରେ ବ୍ୟବହାର କରିବା। ଏବେ ଦେଖନ୍ତୁ, ଏଇ ମୁଗକୁ ଆମେ ବିନା ପାଣିରେ ଖଦଖଦଡ଼ିଆ କରିକି ବାଟିବା। ବିଲକୁଲ ବି ଆପଣ ତାକୁ ଫାଇନ୍ ପେଷ୍ଟ କରିବେ ନାହିଁ, ଖଦଖଦଡ଼ିଆ କରି ବାଟିବେ। ଏବେ ଦେଖନ୍ତୁ, ଏଇପରି ଭାବରେ ଟେକ୍ସଚର୍ ରଖିକି ଆପଣ ମୁଗକୁ ବାଟିଦେବେ। ଦେଖନ୍ତୁ, ପୁରା ଖଦଖଦଡ଼ିଆ ଅଛି, ବିଲକୁଲ ବି ଫାଇନ୍ ଟେକ୍ସଚର୍ ହେଇନି। ଖଦଖଦଡ଼ିଆ କରି ବାଟିଲେ ଆମର ମୁଗ ବରାର ବାଇଣ୍ଡିଂ ଟେକ୍ସଚର୍ ରହିବ ଆଉ ବହୁତ ଭଲ ବରା ଆସିବ।
ଏବେ ଆଗରୁ ରଖିଥିବା ଗୋଟା ଫାଳ ମୁଗକୁ ଆମେ ସେଇଥିରେ ପକାଇ ନେବା। ଏହିପରି ଭାବରେ ଯଦି ଆମେ ଫାଳ ମୁଗ ଗୋଟା ଗୁଡ଼ାକ ପକାଇବା, ତାହେଲେ ଆମର ଯାହା ତ ବରା ସୁନ୍ଦର ଦେଖାହେବ, ତା ସହିତ ଖାଇଲା ବେଳେ ଗୋଟେ ଗୋଟେ ବାଇଟ୍ ମଧ୍ୟ ତା'ର କ୍ରଞ୍ଚି ଆସିବ ଆଉ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଏବେ ଆଡ଼୍ କରିବା ସେଇଥିରେ ଗୋଟେ ମ୍ୟାଜିକ୍ ମସଲା। ଏଇ ମ୍ୟାଜିକ୍ ମସଲାକୁ ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଚିକେନ୍ ରେସିପିରେ ଆପଣଙ୍କୁ କହିଥିଲି, ତଥାପି ମୁଁ କହିଦେଉଛି। 1 ଟି ସ୍ପୁନ୍ ଏଇଠି ଆପଣ କସ୍ତୁରୀ ମେଥି ନେବେ, ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେବେ ଆଉ ତାକୁ ତାୱାରେ ତାକୁ ଡ୍ରାଏ ରୋଷ୍ଟ କରିଦେବେ ଆଉ ତାକୁ ଗୋଟେ ପାଉଡ଼ର ବନେଇଦେବେ। ସେଇଟା ହେଉଛି ଏଇ ପାଉଡ଼ର। ତାକୁ ଏବେ ଆମେ 1 ଟି ସ୍ପୁନ୍ ଏଇଥିରେ ପକାଇ ନେବା। ତା ସହିତ ନେଇଯିବା ଏଇଟା ହାଫ୍ ଟି ସ୍ପୁନ୍ ଗୋଟା ଜିରା। ତା ସହିତ ପକାଇ ନେବା କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉନଥିବେ, ତେବେ କଞ୍ଚା ଲଙ୍କା ପକାଇବାକୁ ସ୍କିପ୍ କରିପାରିବେ। ମୁଁ ଏଇଠି 2ଟି କଞ୍ଚା ଲଙ୍କା ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କାଟିକି ସେଇଥିରେ ପକାଇ ନେଉଛି। ଏବେ ପକାଇ ନେବା ଆମ ବରାକୁ ଗୋଟେ ବାଇଣ୍ଡିଂ ପୋଜିସନକୁ ଆଣିବା ପାଇଁ ମୁଁ ଏଇଠି 2ଟି ବଡ଼ ଚାମଚ ଏଇଠି ପକାଇ ନେଇଛି ଆମର ବେସନକୁ। ଏମିତି ତ ଆମେ ଆମର ବ୍ୟାଟରରେ କୌଣସି ବି ପାଣି ୟୁଜ୍ କରିନଥିଲେ, ତଥାପି ଆମେ ସେଇଥିରେ ଗୋଟେ ବାଇଣ୍ଡିଂ ପୋଜିସନକୁ ଆଣିବା ପାଇଁ ଆମର ବେସନ ପକାଇ ନେବା। ଯଦି ଆପଣଙ୍କର ବେସନ ଆଡ଼୍ କରିସାରିଲା ପରେ ବ୍ୟାଟରଟି ତଥାପି ପାଣିଆ ରହୁଛି, ତେବେ ଆପଣ ଆଉ ଚାମଚେ ବେସନ ସେଥିରେ ଆଡ଼୍ କରିପାରିବେ। ତା ସହିତ ପକାଇ ନେବା ଏଇଠି ଛୋଟ ଛୋଟ ଖଣ୍ଡ କରି କାଟିଥିବା ପିଆଜକୁ। ଏବେ ଶେଷରେ ପକାଇ ନେବା ଆମର ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷକୁ ପକାଇକି ଆମେ ଭଲସେ ତାକୁ ହାତରେ ଗୋଳେଇ ଦେବା। ଆପଣ ଏହିପରି ଭାବରେ ହାତରେ ତାକୁ ଗୋଲ ଗୋଲ କରିକି ଦେଖିନେବେ ତାର ଟେକ୍ସଚର୍ ଠିକ୍ସେ ରହୁଛି ନା ନାହିଁ। ଯଦି ପାଣିଆ ଲାଗୁଥିବ, ତେବେ ଆଉ ବେସନ ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ବରାକୁ ଆମେ ସାଲୋ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ବସେଇ ନେଇଛି ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ସେଇଥିରେ ମୁଁ ଅଳ୍ପ କିଛି ପରିମାଣର ତେଲ ଗ୍ରୀସିଂ କରି ନେଉଛି। ଏଇ ରେସିପିରେ ମୁଁ ଟ୍ରାଏ କରିଛି କମ୍ ତେଲ ୟୁଜ୍ କରିବା ପାଇଁ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ଗୋଟେ ଗୋଟେ ବରା କରିକି ଆମେ ତାକୁ ଏହିପରି ଭାବରେ ରଖିନେବା। ତେବେ ଏହିପରି ଭାବରେ ଆମେ ମୋଟା ମୋଟା ଏହିପରି ଭାବରେ ଛୋଟ ଛୋଟ ବରା ଆକାର ସେପ୍ ଦେଇକି ଆମେ ସବୁତିକ ମୁଗ ବରାକୁ ଏହିପରି ଭାବରେ ତାୱାରେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ବିଲକୁଲ ବି ହାଇ ରଖିବେ ନାହିଁ। ଯଦି ଆପଣ ହାଇ ରଖିବେ, ତାହେଲେ ଉପର ପାଖଟି ପୋଡ଼ିଯିବ ଆଉ ଭିତର ପାଖ ବିଲକୁଲ ବି ଆମର କୁକ୍ ହେବ ନାହିଁ। ସେଥିପାଇଁ ଲୋ ରଖିବେ। ତାର ଦୁଇ ପଟ ଭିତର ଆଉ ବାହାର ପଟ ଦୁଇଟା ଯାକ କ୍ରିସ୍ପି ଭଲସେ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁ ବରାତିକ ବନେଇଦେବେ ଆଉ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଢାଙ୍କୁଣୀ ଘୋଡ଼େଇକି ଆପଣ ମଝିରେ ମଝିରେ ବରାକୁ ଚେକ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଢାଙ୍କୁଣୀ ଖୋଲିକି ତାକୁ ବରାକୁ ଏପଟ ସେପଟ କରିଦେଉଛି। ଆମର ତଳ ପାଖ ଟିକେ ଟିକେ କୁକ୍ ହେଇଗଲାଣି। ଏବେ ମୁଁ ତାକୁ ଏପଟ ସେପଟ କରିଦେବା ଆଉ ତାର ପୁଣି ଥରେ ଉପର ପାଖଟି ତଳକୁ ଦେଇଦେବା। ଓଲଟ ପାଲଟ କରିକି ଆମେ ପୁଣି ଥରେ ତାକୁ ଢାଙ୍କୁଣୀ ଦେଇଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ତାକୁ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ କରିବା ଦ୍ୱାରା ସେ କମ୍ ତେଲରେ କୁକ୍ ହେଇଯିବ ବହୁତ ଭଲସେ, ତା ସହିତ କ୍ରିସ୍ପି ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତେଲ ଏଇଠି ଆଡ଼୍ କରିଛି ଆଉ ପୁଣି ଥରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ମୁଗ ବରାର ଗୋଟିଏ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ଏହିପରି ଭାବରେ ଆପଣ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ମୁଗ ବରା ଗୁଡ଼ାକ ସବୁତିକ ଭାଜି ନେବେ।
ଏବେ ଏଇଠି ଆପଣ ଦେଖିପାରୁଥିବେ, ଆମର ମୁଗ ବରାର ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ଆମର ବରା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତେବେ ଚାଲନ୍ତୁ, ଏବେ ସର୍ଭ କରିନେବା ଏଇ ଗରମ ଗରମ ମୁଗ ବରା ସହିତ ଆମେ ବନେଇଥିବା ଖଟା ମିଠା ଟମାଟୋ ଚଟଣିକୁ। ଏମିତି ତ ମୁଗକୁ ଆମେ ଡାଲି କରିକି କିମ୍ବା କୌଣସି ରେସିପିରେ ପକାଇକି ଯଦି ଖାଇବା, ତାହେଲେ ଏମିତି ଏତେ ଭଲ ଲାଗିନଥାଏ। କିନ୍ତୁ ଯଦି ଆପଣ ଏହିପରି ଭାବରେ କ୍ରିସ୍ପି ବରା କରିଦେବେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ବହୁତ ଖୁସିରେ ଖାଇଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏଇ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏହିପରି ଭାବରେ ହେଲ୍ଦି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଆପଣ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।